ହାଇ ଗାଇଜ୍, ଜୟ ଶ୍ରୀରାମ। ମୁଁ ଓଡ଼ିଆ ବ୍ଲଗର ଅରୁଣ। ଆଜି ଆମ ପଡ଼ିଆକୁ ଚେୟାର ଆସିବାର ଅଛି। ଏବେ ମୁଁ ଯାଉଛି ରାସ୍ତାକୁ ଟିକେ, ଗାଡ଼ି ବାଲା ବାଟ ପାଉନି ଚେୟାର ଆଣିବା ପାଇଁ। ଚାଲନ୍ତୁ ଯିବା। ଆଜି ଟିକେ ଛୁଆଙ୍କର ବହୁତ ଖୁସି ଅଛି ମନ, କାରଣ ଚେୟାର ବହୁତ ଦିନ ପରେ ବହୁତ କଷ୍ଟ କଲା ପରେ ଆସିଛି। ଆଉ ଗାଇଜ୍, ଆମର ଫାଇନାଲି ଆସିକି ଚେୟାର ଗାଡ଼ି ପହଞ୍ଚିଗଲା। ଆମର ଓସ୍ତ ଗଛ କତିରେ ଗୋଟେ ଚେୟାର ଅନଲୋଡ଼ କରିବାର ଥିଲା, କାରଣ ସେଇଠି ସମସ୍ତେ ଛାଇରେ ଟିକେ ବସୁଛନ୍ତି, ସେଥିପାଇଁକା। ତାପରେ ଏବେ ଆମେ ଗାଁ ମଝି ଯାଉଥିଲେ, ଗାଁ ମଝିରେ କି ଗାଡ଼ି ଦବିଗଲା। ଦେଖିପାରୁଥିବ, ପୁରା ସାଇଡ଼୍ ଚକଟା ପୁରା ଦବି ହେଇଛି। ଆମର ପଡ଼ିଆକୁ ଯାଉଥିଲା ଗାଡ଼ିଟା, ସେଥିପାଇଁ ସେ ଗୋଟେ ବାଙ୍କରେ ଦବିଗଲା ଗାଡ଼ି। ଓଜନ ଥିଲା, ସେଥିପାଇଁକା ଦବିଗଲା ଗାଡ଼ିଟା। ତାପରେ ଯାଇକି ଜବ୍ ଆଣିଲୁ ଗୋଟେ ଦୋକାନରୁ। ତା ଜବ୍ ଆଣିଲା ପରେ ବି ତଥାପି ଦେଇପାରୁନାହାନ୍ତି। ଡ୍ରାଇଭର ଭାଇ ହେଇକି ବି ଦେଇପାରୁନାହାନ୍ତି ଜବ୍, କାରଣ ତାଙ୍କ ଜବ୍ କେବେ ୟୁଜ୍ ହେଉନାହିଁ। ଫାଇନାଲି ଗାଡ଼ି ଉଠିଗଲା। ବହୁତ କଷ୍ଟ କଲା ପରେ ଜବ୍ ଲଗେଇ ଲଗାଇ ଗାଡ଼ି ଏଠି ଛିଡ଼ା ହେଇଯାଇଛି। ସମସ୍ତେ ଟିକେ ଖୁସି ଅଛନ୍ତି, କାରଣ ଜବ୍ ଉଠିଗଲା। ତାପରେ ଆମେ ଗାଡ଼ିକି ଚଢ଼ିଗଲେ। ମୁଁ ଟିକେ ଭିଡ଼ିଓ କରିଦେଲି, କମଳା ବି ଟିକେ ଭିଡ଼ିଓ କରିଦେଲା। ତାପରେ ଗାଡ଼ି ବାହାରିଗଲା ମନ୍ଦିର ପାଖକୁ, କାରଣ ମନ୍ଦିର ପାଖରେ ବି କାତୁ ଜିଦ୍ ନେଇ ପଳେଇ ଆସିଥିଲା ଗୋଟେ। ହଁ ବୋଉ, ଏକାଠିଆ ଫୁଟାଣି ମାରିକି, କାହିଁକିନା ଟେକି ନେଇଯିବ ବୋଲିକି। ଏଠି ଆସିକି ଧଇଁ ସଇଁ ହେଇକି ଠିଆ ହେଇଛି ଆଉ ନେଇକି ଆସୁଛନ୍ତି। ଗାଈ ଦେଖିପାରୁଥିବ, ପପୁ ଆଉ କାଳିଆ ଧିନିକି ଆସନ୍ତି କେମିତି ଖାଇକି ଥକେଣି। ଆଉ ଗୋଟେ ଆମର ଟୁଙ୍ଗୁରୁ ଏକା ଧିନି ପଡ଼ି ଆଇଛି ଗୋଟେକୁ, କିନ୍ତୁ ଟେକି ପାରୁନାହିଁ, ସେଇ ନେଇକି ଧର ଧର ହେଇକି ଆସିଛି। ଗାଈ ଦେଖୁଥାଉ, ଆମର ଚେୟାର ଆସି ପହଞ୍ଚିଗଲା ଆଉ ସମସ୍ତେ ବି ଖୁସି ଅଛନ୍ତି। କମଳା ଟିକେ ଛୁଡ଼ି ଦେଉଛନ୍ତି ଦାନ୍ତଟାକୁ। ହଁ, ଛୁଆମାନେ ବହୁତ ଖରା ଖଟିକି ଏବେ ଟିକେ ଯାଉଛନ୍ତି ଛାଇକି ବସିବା ନାଇକି। ଆଉ ଦତ୍ତରାଜା ବାହାରିଲେ ଥଣ୍ଡା ଆଣିବା ପାଇଁ, ଥଣ୍ଡା ପିଇବା ପାଇଁକା, କାହିଁକିନା ଖରାରେ ବହୁତ ଖଟିଲେଣି ଛୁଆ। ଗାଇଜ, ଏବେ ମୁଁ ପଡ଼ିଆ କତିରୁ ଆସିକି ଗାଧେଇ ଉଧେଇକି ଆସିସାରିଲିଣି। ଏବେ ଟିକେ ଖାଇକି ଶୋଇପଡ଼ିବି। ତାପରେ 4ଟା ବେଳକୁ ଯିବାର ଅଛି ମ୍ୟାଚ୍, କାରଣ ଜାଣିଥିବ ତ ଏବେ କେମିତିଆ ଖରା କରୁଛୁ, ବାଇରେ ତ ବୁଲି ହେବନି, ଜାଣିଛନ୍ତି। ଗାଇଜ, ଏବେ ଆମେ 3ଟା ହେଇଗଲା, ଉଠି ଉଠାକି ଯାଉଛୁ ମନ୍ଦିର ପାଖକୁ, କାରଣ ମ୍ୟାଚ୍ ଖେଳିତେ ଯିବା ଚିତାବଦା। ଚାଲନ୍ତୁ, କେତେ ଛୁଆ ଆସିଛନ୍ତି। ଆମ ତ ଟୁଙ୍ଗୁରୁ ଆସିଛି, କାହିଁକିନା କାଲି 500 ଟଙ୍କା ମ୍ୟାଚ୍ ଥିଲା, କାଲି ଆସିଲାନି, ଆଜି କିନ୍ତୁ ଫ୍ରେଣ୍ଡଲି ପଳେଇ ଆସିଛି। କାଲି ମେଘ ହେଇଯିବାରୁ ଆମର ମ୍ୟାଚ୍ କ୍ୟାନସଲ୍ ହେଇଥିଲା। ସେମାନେ ବ୍ୟାଟିଂ କରିସାରିଥିଲେ, ତାପରେ ମେଘ ହେଲା, ଆମର ମ୍ୟାଚ୍ କ୍ୟାନସଲ୍ ହେଇଥିଲା। ଚାଲନ୍ତୁ, କିଏ କିଏ ମନ୍ଦିର ଦେଇ ଆସିଛନ୍ତି ଦେଖିବା। ଗାଇସ୍, ଆମର ଛୁଆ ସବୁ ଆଗରେ ବାହାରିଗଲେଣି ଆଉ ଆମେ ତିନି ଜଣ ରହିଛେ। ସାଇକେଲ ଗାଡ଼ି କିଛି ପାଉନି ଯିବା ପାଇଁକା, ଚାଲି ଚାଲିକା ଯିବା ପ୍ରାୟ ଭାବୁଛେ। ଗୋଟେ ସାଇକେଲ ଅଛି, ତିନି ଜଣ କେମିତି ଯିବା ଜାଣିନି। ଜଣ ହେଉଛି ଖେଳିତେ ବାହାରି ହେଲେ ରାସ୍ତା ପହଞ୍ଚିଲା ଆସି। ଦେଖ ଥରେ ଗାଣ୍ଡୁକୁ, ଗାଣ୍ଡୁ ମୁହଁ ନୁଚେଇ ବସିଛି, କାରଣ ତା ମୁହଁରେ ଆଜି କିଏ ଗୋଟେ ପକେଇ ଦେଇଛି କିଛି ଗୋଟେ। ଗାଇସ୍, ଏବେ ଆମେ ଆସି ପଡ଼ିଆ ପହଞ୍ଚିଗଲୁ। ତାଙ୍କ ଛୁଆ କେହି ଆସିନାହାନ୍ତି, ଦୁଇ ତିନି ଜଣ ଆସିଛନ୍ତି। ଆମ ଛୁଆ ପ୍ରାୟ ସବୁ ଆସିକି ପହଞ୍ଚିଛନ୍ତି। ଏବେ ଖେଳିକି ପଳେଇ ଆସିଲୁ, ସନ୍ଧ୍ୟା ହେଲାଣି। ଆଉ ଟୁଙ୍ଗୁରୁ ଚାଲିଛି, ସାଇକେଲ ଚଲାଉଛି, ସବୁ ସାଇକେଲ ଚଲାଉଛି। ଆମେ ତିନି ଜଣ ଅଛେ। ଗାଇସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଟିକେ ଗରମ ଅଧିକ କରୁଥିଲା, ସେଥିପାଇଁକା ଝାଳ ଫାଳ ହେଇଥିଲା, ସେଥିପାଇଁ ଟିକେ ଫ୍ରେଶ୍ ହେଇକି ଆସିଗଲି। ଏବେ ମୁଁ ରହୁଛି, ବାଇ ବାଇ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।